ଏଇଟା ବହୁତ ଦିନ ମଧ୍ୟ ସ୍ପଷ୍ଟ ହେଲାଣି ଯେ ଆମର ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଜାତୀୟ ସ୍ତରରେ, କେନ୍ଦ୍ର ସ୍ତରରେ ସେ ନରେନ୍ଦ୍ର ମୋଦିଙ୍କ ସହିତ କୌଣସି କ୍ଷେତ୍ରରେ ମୁକାବିଲା କରିବା ଚାହାନ୍ତିନି। ଯେଉଁ ପ୍ରସଙ୍ଗ ଗୁଡ଼ିକରେ ସବୁ ବିରୋଧୀମାନଙ୍କୁ ଆନ୍ଦୋଳିତ କରେ, ସେ ପ୍ରସଙ୍ଗରେ ସେ ଯାଆନ୍ତିନି। ପାର୍ଲାମେଣ୍ଟ ବି ଯାଆନ୍ତି, ଭିତରେ ଯାଆନ୍ତିନି, ପାର୍ଲାମେଣ୍ଟ ବାହାରେ ଯାଆନ୍ତିନି। ରାଜ୍ୟରେ ଯଦିଓ ବିଜେପି ତାଙ୍କର ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିକି ସେ କନଫ୍ରଣ୍ଟେସନ କରିନାହାନ୍ତି, କରିବେ ନାହିଁ। ଦୁଇଟା କାରଣ ଆ ପଛରେ। ଗୋଟେ କାରଣ ହେଉଛି ଭୟ, ଯେପରି ଭାବରେ କେନ୍ଦ୍ର ସରକାର ଅଣ ବିଜେପି ସରକାର ବିରୁଦ୍ଧରେ ଯେଉଁ କରୁଛନ୍ତି, ତାଙ୍କ ବିରୁଦ୍ଧରେ ନ ହଉ, ବୟସ ଦୃଷ୍ଟିରୁ ହଉ, ବିଭିନ୍ନ କାରଣ ସେଇଟାକୁ ସେ ଆଭଏଡ଼ କରିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ତାଙ୍କ ଶାସନ ବଜାୟ ରହୁ, ସେ କନଫ୍ରଣ୍ଟେସନ ଭିତରେ ପଶିବେନି। ଏଇ ନୀତି ଯେଉଁ ନେଇଛନ୍ତି, ସେଥିରେ ବିରୋଧୀ ପକ୍ଷରେ ସାମିଲ ହେବେନି, ଯେଉଁଟା ନୀତିଶ କୁମାର ଖାଇବାକୁ ଦେଲା ପରେ ନରେନ୍ଦ୍ର ମୋଦିଙ୍କୁ ଭେଟି ସେ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ ମୁଁ ବିରୋଧୀ ଏକତା ମେଣ୍ଟରେ ନାହିଁ। ପୁଣି ଏବେ ଦେଖନ୍ତୁ ଇଏ କ'ଣ ହେଇଛି, ରାଷ୍ଟ୍ରପତି ଭବନ, ଏ ସଂସଦ ଭବନ ଉଦ୍ଘାଟନ। ଏଠି କଥା ହେଉଛି, ବିରୋଧୀ ପକ୍ଷ ଉଠାଉଛନ୍ତି ଯେ ୟାକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ଉଚିତ। ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆମେ ତାଙ୍କୁ ଏଣ୍ଟାୟାର ଓଡ଼ିଶାବାସୀ, ବିଜେଡି ମଧ୍ୟ ଆମେ ସମୟ ସମର୍ଥନ କରିଛେ ଏବଂ ପାର୍ଲାମେଣ୍ଟରେ ସମସ୍ତେ ଜାଣନ୍ତି, ପାର୍ଲାମେଣ୍ଟରେ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ ପାର୍ଲାମେଣ୍ଟ ହୁଏ। ପାର୍ଲାମେଣ୍ଟର ସୁପ୍ରିମୋ ହେଉଛନ୍ତି ରାଷ୍ଟ୍ରପତି। ପାର୍ଲାମେଣ୍ଟରେ ଜଏଣ୍ଟ ସେସନ ହେଲେ ରାଷ୍ଟ୍ରପତି ତାକୁ ଉଦ୍ବୋଧନ ଦିଅନ୍ତି। ଏଇଟା ନରେନ୍ଦ୍ର ମୋଦିଙ୍କର ପେଟ୍ ପ୍ରୋଜେକ୍ଟ, ଯେଉଁ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଏଇଟା ଗୋଟେ ପେଟ୍ ପ୍ରୋଜେକ୍ଟ ହେଉଛି ସଂସଦ ଭବନ। ନରେନ୍ଦ୍ର ମୋଦି ଦେଖିବାକୁ ଚାହାନ୍ତି ଯେ ଭାରତବର୍ଷରେ ଯାହା ହେଇଛି, ମୁଁ ତାଙ୍କ ଅମଳରେ ହେଇଛି, ତାଙ୍କ ଦ୍ୱାରା ହେଇଛି, ସଂସଦ ଭବନ ବି ହେଲା, ଠିକ୍ ଅଛି। ସଂସଦ ଭବନ ତାଙ୍କ ଭଳି ଆକ୍ଚୁଆଲି ମଧ୍ୟ ହେଲା, ଧରନ୍ତୁ ନୂଆ ସଂସଦ ଭବନ ସେ କଲେ। କିନ୍ତୁ ବିରୋଧୀ ପକ୍ଷ ସେତେବେଳେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ବିରୋଧ କରିଥିଲେ। କିନ୍ତୁ ଆକୁ ମଧ୍ୟ ସୁପ୍ରିମକୋର୍ଟ କହିଲା ନାଇଁ, ଏକ୍ଜିକ୍ୟୁଟିଭ ଅଥରିଟି ଅଛି, କରିପାରିବ, କଲେ। କିନ୍ତୁ ପାର୍ଲାମେଣ୍ଟର ସଂସଦ ଭବନ ଯେତେବେଳେ ନୂଆ ସଂସଦ ଭବନକୁ ଉନ୍ମୋଚନ ହେଉଛି, ଆକୁ ପ୍ରଧାନମନ୍ତ୍ରୀ କରିବେ କି ନାହିଁ କି ରାଷ୍ଟ୍ରପତି କରିବା ଉଚିତ, ଏ ନେଇ ଦ୍ୱନ୍ଦ୍ୱ। ଏବଂ ବିଶେଷ ଭାବରେ ଦ୍ୱନ୍ଦ୍ୱ ହେଉଛି, ଅନ୍ୟତମ କାରଣ ହେଉଛି 28 ତାରିଖ ହେଉଛି ସାବରକରଙ୍କ ଜୟନ୍ତୀ, ଯିଏକି ହିନ୍ଦୁତ୍ୱର ମୂଳ ଆଧାର, ତତ୍ତ୍ୱବିତ୍ ଯିଏ ଏବଂ ଗାନ୍ଧୀ ଆଦର୍ଶର ବିରୋଧୀ ଲୋକଙ୍କର ହେଉଛି। ଯଦି ସଂସଦ ଭବନ ଗାନ୍ଧୀ ଜୟନ୍ତୀରେ ହେଇଥାନ୍ତା, ଆମ୍ବେଦକର ଜୟନ୍ତୀରେ ହେଇଥାନ୍ତା, ସମ୍ବିଧାନ ଦିବସରେ ହେଇଥାନ୍ତା, ସାଧାରଣତନ୍ତ୍ର ଦିବସରେ ହେଇଥାନ୍ତା, ତାହେଲେ ହୁଏତ କାହାର କିଛି କହିବାର ନଥିଲା। କିନ୍ତୁ ଏଇଟା ହେଉଛି ସାବରକରଙ୍କ ଜୟନ୍ତୀରେ, ଯିଏ ହେଉଛନ୍ତି ହିନ୍ଦୁତ୍ୱର ଆଦର୍ଶର ପ୍ରତୀକ, ହିନ୍ଦୁତ୍ୱ ଆଦର୍ଶର ଜନ୍ମଦାତା, ତାଙ୍କ ଜନ୍ମଦିନ କରାହେଉଛି, ମାନେ ଗାନ୍ଧୀ ଆଦର୍ଶର ବିରୋଧୀ କାମଟା ଗୋଟେ କରାଯିବାର ଉଦ୍ୟମ ହେଉଛି। ସୋ ନ୍ୟାଚୁରାଲି ବିରୋଧୀ ପକ୍ଷ ସେଇଟା ଗୋଟେ କାରଣ ମଧ୍ୟ ଯୋଗ ନ ଦେବାର। ଦ୍ୱିତୀୟ ହେଉଛି ଏଇଟା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର ଗୋଟେ ଅଙ୍ଗ ଏବଂ ଆକୁ ରାଷ୍ଟ୍ରପତି କରନ୍ତୁ ବୋଲି ସେମାନେ ଜିଦ୍ ଧରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିଏକି ଏଇ ଘଟଣାରେ ଆଟଲିଷ୍ଟ ରାଷ୍ଟ୍ରପତି ଓଡ଼ିଶାରେ ହେଇଥିବା ଦୃଷ୍ଟିରୁ ଯାହାଙ୍କୁ ସେ ଭଉଣୀ କହୁଥିଲେ, ସେ ସମର୍ଥନ କରିବା କଥା। ଯଦି ଆଜି ବିଜୁ ପଟ୍ଟନାୟକ ବଞ୍ଚିଥାନ୍ତେ, ଜଣେ ଫ୍ରିଡମ୍ ଫାଇଟର, ମୁଁ ଦେଖିଛି ବିଜୁ ପଟ୍ଟନାୟକ ଜଣେ ଫ୍ରିଡମ୍ ଫାଇଟର, ଯଦି ବିଜୁ ପଟ୍ଟନାୟକ ନାଁରେ ହେଇଛି, ବିଜୁ ପଟ୍ଟନାୟକ କେବେ ହେଲେ ଏଇ ମତକୁ ସମର୍ଥନ କରିନଥାନ୍ତେ। ନିଶ୍ଚିତ ଭାବରେ ମୋଦି ମେଣ୍ଟରେ କ'ଣ, ମୋଦିଙ୍କ ସହିତ ସେ ମୁକାବିଲା କରିବେନି ଜାତୀୟ ସ୍ତରରେ। ଏବଂ ଯୋଉଥିପାଇଁକା ବର୍ତ୍ତମାନ ହେଉଛି ଯେ ଆଗୁଆ ବିଧାନସଭା ନିର୍ବାଚନ ହେଇପାରେ, ସେଇଥିପାଇଁକା ବିଧାନସଭା ନିର୍ବାଚନ ମୋର, ଲୋକସଭା ନିର୍ବାଚନ ତମେ ଲଢ଼, ଏଇ ମର୍ମରେ ଯଦି ଆରେଞ୍ଜମେଣ୍ଟ ହେଇଯାଏ, ତାହେଲେ ବିଧାନସଭା ନିର୍ବାଚନ ଆଗରୁ ହେବ ନଭେମ୍ବର ଡିସେମ୍ବର ମାସରେ, ଅନ୍ୟ ରାଜ୍ୟରେ ଯେତେବେଳେ ପାଞ୍ଚଟା ରାଜ୍ୟରେ ହେଉଛି, ତା ବି ହେଇପାରେ ବୋଲି କୁହାହେଉଛି। କାହିଁକି କୁହାହେଉଛି? ଏଇ ବଳରେ କୁହାହେଉଛି, ନହେଲେ ଅନ୍ୟ କୌଣସି କାରଣ ନାହିଁ। ତେଣୁ ସିଏ ବିରୋଧୀ ଅପୋଜିସନ ୟୁନିଟ୍ ପ୍ରକ୍ରିୟାରେ ସେ ନାହାନ୍ତି, ସାମିଲ ହେବେ ନାହିଁ, ଏଇଟା ସ୍ପଷ୍ଟ। କିନ୍ତୁ 2024 ପୂର୍ବରୁ ଯଦି ଆବଶ୍ୟକ ପଡ଼ୁଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ରାଜି ହୁଏ, ତାହେଲେ ବିଧାନସଭା ନିର୍ବାଚନ ସେ ଆଗରୁ କରେଇ ତାଙ୍କ ଆସନଟି ସୁରକ୍ଷିତ କରି ନେବାକୁ ଚାହାନ୍ତି।